ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯାଜପୁର ଜାରକା ଆରଡି ଡିଭିଜନ ଜେଇ ଭୀମସେନ ମହାରଣାଙ୍କ ଏକାଧିକ ଠିକଣାରେ ଚାଲିଛି ରେଡ୍। ଭୁବନେଶ୍ୱର ବାଲିଅନ୍ତା ସ୍ଥିତ ବାସଭବନରେ ଚଢ଼ାଉ। ଭିଜିଲାନ୍ସର 12 ଜଣିଆ ଟିମ୍ କରୁଛି ରେଡ୍। ଗାଡ଼ିରୁ ଧରାପଡ଼ିଥିଲା 2 ଲକ୍ଷ ଟଙ୍କାରୁ ଅଧିକ କ୍ୟାସ୍। ପାରାଦୀପରେ ବଡ଼ ଧରଣର ଲୁଟ୍। ବାଇକ୍ରେ ଆସି ସୁନା ବ୍ୟବସାୟୀଙ୍କ ଠାରୁ ଲୁଟିନେଲେ ଅଳଙ୍କାର। ବେକରେ କଟୁରୀ ଲଗାଇ ପାଖାପାଖି 13 ଲକ୍ଷ ଟଙ୍କାର ସୁନା ଲୁଟିନେଲେ ତିନି ଦୁର୍ବୃତ୍ତ। ଲୁଟେରାଙ୍କୁ ଧରିବାକୁ ଛାନଭିନ୍ ଚଳାଇଛି ପୋଲିସ। ଉତ୍ତରପ୍ରଦେଶ ଲକ୍ଷ୍ନୌ ମଲିହାବାଦରେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ପରେ ହତ୍ୟା ଘଟଣା। ଅଭିଯୁକ୍ତ ଅଜୟକୁ ଏନକାଉଣ୍ଟର କଲା ଲକ୍ଷ୍ନୌ ପୋଲିସ। ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରି ହତ୍ୟା କରିଥିବା ଅଭିଯୋଗ। ଗତ 18 ତାରିଖରେ ଘଟିଥିଲା ଏ ଘଟଣା। ମୁମ୍ବାଇର ମହାରାଷ୍ଟ୍ର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନ ଅଞ୍ଚଳରେ ବଡ଼ ଧରଣର ଅଗ୍ନିକାଣ୍ଡ। ଗତକାଲି ରାତିରୁ ଲାଗିଥିବା ନିଆଁ ଏବେ ବି ଜଳୁଛି। ଲିଭାଇବାକୁ ଲାଗିଛନ୍ତି 10ରୁ ଅଧିକ ଫାୟାର ଟିମ୍। କେହି ମୃତାହତ ହୋଇନଥିବା ଖବର। ଅଗ୍ନିକାଣ୍ଡରୁ ବ୍ୟାପକ କ୍ଷତି ଘଟିଥିବା ସୂଚନା। ଲୋକସଭା ସଭା ପୁନର୍ନିର୍ଦ୍ଧାରଣ ବିବାଦ। ଆଜି ଚେନ୍ନାଇରେ ବସୁଛି ବିଭିନ୍ନ ରାଜ୍ୟର ପ୍ରମୁଖ ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେଡି ତରଫରୁ ଯୋଗଦେବେ ଅମର ପଟ୍ଟନାୟକ ଓ ସଞ୍ଜୟ ଦାସ ବର୍ମା। ଭକ୍ତ ଦାସ ବି ରହିବେ ଉପସ୍ଥିତ। ଦକ୍ଷିଣର ମୁଖ୍ୟମନ୍ତ୍ରୀ ଓ ବିଜେପି ବିରୋଧୀ ମୁଖ୍ୟମନ୍ତ୍ରୀ ବି କରିବେ ଯୋଗଦାନ। ଆହୁରି 3 ଦିନ କାଳବୈଶାଖୀ ବର୍ଷାରେ ଭିଜିବ ଓଡ଼ିଶା। ଆଜି 12 ଜିଲ୍ଲାକୁ ଅରେଞ୍ଜ ଓ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କିଛି ସ୍ଥାନରେ ପ୍ରବଳ ବୃଷ୍ଟିପାତ ସମ୍ଭାବନା। ବାୟୁମଣ୍ଡଳ ଉପରିଭାଗରେ ରହିଛି ଲଘୁଚାପର ପ୍ରଭାବ। ଫଳରେ ବିଭିନ୍ନ ଜିଲ୍ଲାରେ ବର୍ଷା। 25 ତାରିଖ ପରେ ଫେରିବ ଖରା। ପର୍ଯ୍ୟଟକଙ୍କ ଲାଗି ଶିମିଳିପାଳ ଅଭୟାରଣ୍ୟ 2 ଦିନ ବନ୍ଦ। ବର୍ଷା କାରଣରୁ ଆଜି ଏବଂ ଆସନ୍ତାକାଲି ପର୍ଯ୍ୟଟକଙ୍କ ଲାଗି ଶିମିଳିପାଳ ଅଭୟାରଣ୍ୟ ବନ୍ଦ ନିଷ୍ପତ୍ତି। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ କର୍ତ୍ତୃପକ୍ଷ ବନ୍ଦ କରିଥିବା ସୂଚନା। ଏବଂ ଆଜିଠାରୁ ଆରମ୍ଭ ହେଉଛି ଟି-20 ମହାସମର ଆଇପିଏଲ୍। ପ୍ରଥମ ମ୍ୟାଚ୍ରେ ବେଙ୍ଗାଲୁରୁ ଓ କୋଲକାତା ମଧ୍ୟରେ ହେବ ଟକ୍କର। ଇଡେନ୍ ଗାର୍ଡେନରେ ହେବ ମ୍ୟାଚ୍। 2 ମାସ ଧରି ଚାଲିବ ଏହି ହାଇପ୍ରୋଫାଇଲ୍ ଟି-20 ଟୁର୍ଣ୍ଣାମେଣ୍ଟ।